ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଏମ୍ସିଏଲ୍ ଜଗନ୍ନାଥ କ୍ଲବ ତାଳଚେର ପରିସରରେ ଫୋର୍ଥ ପିଲାର ଆୱାର୍ଡ଼ ସେରିମନି ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହିଙ୍ଗୁଳା କ୍ଷେତ୍ର ମହାପ୍ରବନ୍ଧକ ଏକେ ସୋନକର, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଭାବେ ଚିତ୍ତରଞ୍ଜନ ଚିରଜିନ୍ତ, ପୋଷକ ଶକ୍ତି ସାଇ ମିଶ୍ର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମର ପ୍ରଯୋଜକ ପ୍ରସନ୍ନ ସବୁଦି ପ୍ରମୁଖ ଯୋଗଦେଇ ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ଧୀରମୋହନ ରାୟ ମଞ୍ଚ ପରିଚାଳନା କରି ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଆଲୋଚନାର ବିଷୟବସ୍ତୁ ଚକ୍ରବ୍ୟୁହରେ ସାମ୍ବାଦିକତା ଥିବାବେଳେ ଅତିଥିମାନେ ଏହା ଉପରେ ବକ୍ତୃତା ପ୍ରଦାନ କରିଥିଲେ। ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଫୋର୍ଥ ପିଲାର ଆୱାର୍ଡ଼ ସେରିମନି କାର୍ଯ୍ୟକ୍ରମ ଚଳିତ ବର୍ଷକୁ ମିଶାଇ 17 ବର୍ଷ ଧରି ଚାଲି ଆସୁଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଛାପା ଗଣମାଧ୍ୟମର ମିଡିଆ ମହାରଥୀମାନଙ୍କୁ ପୁରସ୍କାର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରେ ଫୋର୍ଥ ପିଲାର ଜର୍ଣ୍ଣାଲିଷ୍ଟ ଆଇକନ୍ ଆୱାର୍ଡ଼ ଚିତ୍ତରଞ୍ଜନ ଚିରଞ୍ଜିତଙ୍କୁ ଦିଆଯାଇଥିବା ବେଳେ ସୈୟଦ ଇମିତିଆଜ ହୁସେନଙ୍କୁ ଫୋର୍ଥ ପିଲାର ସମ୍ବାଦ ଗୌରବ ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ସେହିପରି ତାଳଚେର ଅଞ୍ଚଳର ଶିଶୁ ପ୍ରତିଭା ସ୍ନେହାଲ ବଳରାମଙ୍କୁ ଫୋର୍ଥ ପିଲାର ଲିଟିଲ୍ ଷ୍ଟାର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଅରବିନ୍ଦ ନନ୍ଦୀକୁ ଫୋର୍ଥ ପିଲାର ସୋସିଆଲ ସର୍ଭିସ ଆୱାର୍ଡ, ଅମରେନ୍ଦ୍ର ବେହେରାଙ୍କୁ ଫୋର୍ଥ ପିଲାର ମିଷ୍ଟେରୀ ଆୱାର୍ଡ ଏବଂ ଅରୁଣ କୁମାର ସ୍ୱର୍ଣ୍ଣକରଙ୍କୁ ଫୋର୍ଥ ପିଲାର ସୋସିଆଲ ଆଣ୍ଡ କଲଚରାଲ ୱେଲଫେୟାର ଆୱାର୍ଡ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଶ୍ରେୟାଂଶ ପ୍ରଧାନ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ ଏବଂ ଯୁବ ସମାଜସେବୀ ରାଜେଶ ଦାସଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ସଂଘରେ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟ ଦୁର୍ଗା ପ୍ରସାଦ ସ୍ୱାଇଁ, ସୌମିତ୍ର ସେନାପତି ଏବଂ ଅରୁଣ କୁମାର ପ୍ରଧାନଙ୍କୁ ଉପସ୍ଥିତ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ପରେ ମଞ୍ଚାସୀନ ଅତିଥିମାନେ ଗଣମାଧ୍ୟମ ସମାଜର ଚତୁର୍ଥ ସ୍ତମ୍ଭ, ଏହା ସମାଜର ଜାଗ୍ରତ ପ୍ରହରୀ, ସୁସ୍ଥ ସମାଜ ଗଠନ କରିବାରେ ଗଣମାଧ୍ୟମ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକମାନେ ପ୍ରତିଦିନ ଘଟୁଥିବା ଘଟଣାଗୁଡ଼ିକୁ ନିର୍ଭୁଲ ଭାବେ ଲୋକମାନଙ୍କ ନିକଟରେ ଉପସ୍ଥାପନ କରିଥାନ୍ତି। ପ୍ରଶାସନର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ନିଜ ନିଜ ଶୈଳୀରେ ପ୍ରକାଶ କରି ସାମ୍ବାଦିକମାନେ ଏକ ସେତୁ ସଦୃଶ କାର୍ଯ୍ୟ କରି ଆସୁଛନ୍ତି। ଏକ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବାଦିକମାନେ ନିଜର ମୌଳିକ କର୍ତ୍ତବ୍ୟ ସଠିକ୍ ଭାବରେ ପ୍ରତିପାଦନ କରିବା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ତାଳଚେର ୱାର୍କିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ମଦନ ମୋହନ ସାହୁ, ସାଧାରଣ ସମ୍ପାଦକ ଦେବରଞ୍ଜନ ସାମଲ, ସୌଭାଗ୍ୟ ଚନ୍ଦ୍ର ନାୟକ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ସଂଘର ସଦସ୍ୟ ରବୀନ୍ଦ୍ର କୁମାର ମହାରଣା, ସୈୟଦ ଜୁଲଫିକର ହୁସେନ, ମନିଲ ମହାରଣା, ବିକାଶ ସାହୁ, ବାସୁଦେବ ପ୍ରଧାନ, ବାପୁ ସାମଲ, ଶିଶିର ସାମଲ, ମଣ୍ଟୁ ମହାନ୍ତି, ନିରୋତ୍ତମ ସାହୁ, ରାଉତରାୟ ନାୟକ, ରୁଦ୍ରମୋହନ ଗଡ଼ନାୟକ, ସଞ୍ଜୟ କୁମାର ଦଳେଇ, ସମାଜସେବୀ ବିଭୂତି ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୋଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।